ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହିଁ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଖରା ଦିନ ପାଇଁ ପୁରାପୁରି ବେଷ୍ଟ ରହିବ ଆଉ ଛୋଟ ଛୁଆମାନେ ତ ଦେଖିଲେ ପୁରା ଖୁସି ହେଇଯିବେ। ପେଟ ପାଇଁ ବି ଏଇଟା ବହୁତ ହିଁ ଭଲ ରହିବ। ତ ଆପଣମାନେ ପିଲାଦିନରେ ଏମିତି ପାଣିବାଲା ଆଇସ୍କ୍ରିମ୍ ତ ବହୁତ ହିଁ ଖାଇଥିବେ, କିନ୍ତୁ ବୋଧେ ଏ ଫ୍ଲେଭର ଆଇସ୍କ୍ରିମ୍ ବିଲକୁଲ ବି କରିନଥିବେ କି କେବେ ଖାଇନଥିବେ। ତ ଆଜି ଆମେ ଏମିତି ପାଣିବାଲା ଆଇସ୍କ୍ରିମ୍ ଗୋଟେ ଅଲଗା ଫ୍ଲେଭରରେ ପୁରା ବନେଇବା। ଆଶା କରିବେ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଯଦି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିନିଅନ୍ତୁ। ତ ଏଇ ଆଇସ୍କ୍ରିମ୍ ବନେଇବା ପାଇଁ ଆମକୁ ଦରକାର କିଛି ବେଲର ରସ। ତ ଏଇଠି ଦେଖିପାରୁଛନ୍ତି, ବେଲର ଯେଉଁ ରସ ବାହାରେ ନା, ତାକୁ ମୁଁ ଏମିତି ଚାମଚରେ ବାହାର କରିକି କୋରିକି ନେଇଯାଇଛି। କେମିତି ରସକୁ ବାହାର କରିବେ, ମୁଁ ଆଗରୁ ବେଲ ପଣା ରେସିପି ଅପଲୋଡ଼ କରିଥିଲି, ସେଇଥିରେ ଆପଣ ପାଇଯିବେ। ଯେଉଁ ରସ ବାହାର କରିଥିଲେ, ସେଇଠି ଆମେ ପାଣି କିଛି ଦେଇଦେବା। ଏଇଟା ପାଖାପାଖି ଗୋଟେ ଗ୍ଲାସ୍ର ପାଣି ହେଇଯିବ ଆଉ ୟାକୁ ଭଲ ଭାବରେ ଚକଟିବା। ତ ମୁଁ ଏଠି ଗୋଟେ ବେଲ ନେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବେଲ ନେଇଥିବେ, ତାହେଲେ ଆପଣ ସେ ଅନୁସାରେ ପାଣି ଆଡ଼୍ କରିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବେଲକୁ ହାତରେ ଏମିତି ଭଲ ଭାବରେ ଚକଟି ନେଇଯାଉଛି, ଏତିକି ସବୁ ରସ ଏଇଠି ବଢ଼ିଆ ଭାବରେ ବାହାରିଯିବ। ରସକୁ ବାହାର କଲା ବେଳକୁ ତାର ଏଇଠି ବହୁତ ସାରା ଖଦଡ଼ା ଅଂଶ ବାହାରିବ। ସେ ଖଦଡ଼ା ଅଂଶକୁ ଏମିତି ହାତରେ ଚିପୁଡ଼ି ଚିପୁଡ଼ି ତାକୁ ଅଲଗା କରି ନେଇଯିବେ। ତାର ଖଦଡ଼ା ଅଂଶକୁ ଆଉ ରସକୁ ଏଇଠି ଛାଡ଼ିଦେବେ। ତ ଏଇଠି ଚିପୁଡ଼ିକି ମୁଁ ତାର ଖଦଡ଼ା ଅଂଶକୁ ଏମିତି ବାହାର କଲା ପରେ ପୁଣି ଥରେ ଆମେ ୟାକୁ ଛାଙ୍କିବା, ଆଉ ଯାହା ଖଦଡ଼ା ଅଂଶ ଥିବ ନା, ସେଇଥିରେ ବାହାରିଯିବ। ତ ଏଇଠି ଦେଖିପାରୁଛନ୍ତି, ଏବେ ଆଉ ବେଶୀ ଖଦଡ଼ା ଅଂଶ ନାହିଁ, କିନ୍ତୁ ଛାଙ୍କିଲା ପରେ ତଥାପି ବହୁତ କିଛି ଖଦଡ଼ା ଅଂଶ ଏଠି ବାହାରିବ। ତ ୟାକୁ ଏବେ ଛାଙ୍କିବା। ସେଥିପାଇଁ ଗୋଟେ ବାଉଲ ଆଉ ଗୋଟେ ଛଣା ନେଇଯାଇଛି। ସେ ଛଣାରେ ଏବେ ବେଲର ରସକୁ ଦେଇକି ୟାକୁ ଭଲ ଭାବରେ ଛାଙ୍କି ନେଇଯିବା ଆଉ ସ୍ପୁନ୍ ଦ୍ୱାରା ୟାକୁ ଭଲ ଭାବରେ ଗୋଳେଇ ଗୋଳେଇ ଛାଙ୍କି ନେବେ। ଏମିତି ୟାକୁ ଛାଙ୍କି ନେବା ଦ୍ୱାରା ତାର ଯେଉଁ ପ୍ଲେନ୍ ହେଇକି ବାହାରିବ ରସତକ, ସେ ରସତକ ବାଉଲରେ ରହିଯିବ ଆଉ ତାର ଯାହା ବି ଖଦଡ଼ା ଅଂଶ ସେ ଛଣାରେ ରହିଯିବ। ସବୁ ଖଦଡ଼ା ଅଂଶ ଏଇଠି ରହିଯାଇଛି ଆଉ ତାର ପ୍ଲେନ୍ ବାଲା ଯେଉଁ ପାଣିଟା, ସେଇଟା ଏଇ ବାଉଲରେ ରହିଯାଇଛି। ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଚିନିକୁ ମିଶାଇବା। ବେଲ ତ ଅଲରେଡ଼ି ମିଠା ଥାଏ। ଏଇଠି ମୁଁ 2.5 ଚାମଚର ଚିନି ଆଡ଼୍ କରୁଛି। ଯେହେତୁ ଆଇସ୍କ୍ରିମ୍ଟା ଟିକେ ମିଠା ହେଲେ ଭଲ ଲାଗେ ଖାଇବା ପାଇଁ, ତେଣୁ ମୁଁ ଏଇଠି 2.5 ଚାମଚର ଚିନି ଦେଇଛି। ତ ଏଇଠି ଆମେ ଟିକେ ଆଡ଼୍ କରିବା ନଡ଼ିଆ କୋରା। ତ ପାଖାପାଖି ଗୋଟେ ବଡ଼ ଚାମଚର ନଡ଼ିଆ କୋରା ଆଡ଼୍ କରିକି ଏଇଠି ମୁଁ ଗୋଳେଇ ନେଇଯାଉଛି ଭଲ ଭାବରେ। ତ ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେଇଯାଆନ୍ତୁ। ଆପଣ ଯଦି ଚାହିଁବେ, ଏଇଠି ଗୋଲମରିଚ ଗୁଣ୍ଡ କିମ୍ବା ଗୁଜୁରାତିର ଗୁଣ୍ଡ ବି ଆଡ଼୍ କରିପାରିବେ, ଟେଷ୍ଟ ଆଉ ଟିକେ ଅଧିକା ଆସିବ। କିନ୍ତୁ ଆମେ ନର୍ମାଲ୍ ଏମିତି ହିଁ ବନେଇବା, ଭଲ ଲାଗିବ ସେଇଟା ବି। ତ ଏଇଟା ତ ଆମର ରେଡ଼ି ହେଇଗଲା ଏବେ। ତ ଆଇସ୍କ୍ରିମ୍ ବନାଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ଆଉ ଗୋଟେ ଗ୍ଲାସ୍, ଷ୍ଟିଲ୍ର ଗ୍ଲାସ୍ ଗୋଟେ ନେଇଛି ଆଉ ନର୍ମାଲ୍ ଯେଉଁ କଫି କପ୍ ବା ଚା ପିଆ କପ୍, ଆପଣ ସେଇଟା ନେଇପାରିବେ। ତ ଏବେ ଆମେ ଏ ଗ୍ଲାସ୍ରେ ଟିକେ ନଡ଼ିଆ କୋରା ଏମିତି ପକାଇ ନେଇଯିବା। ପ୍ରଥମେ ଗ୍ଲାସ୍ରେ ଆଉ କପ୍ରେ ଦୁଇଟି ଯାକରେ ଏମିତି ଟିକେ ଟିକେ ନଡ଼ିଆ କୋରା ପକାନ୍ତୁ। ନଡ଼ିଆ ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ସ୍କିପ୍ କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଯେଉଁ ରସକୁ ଆମେ ରଖିଥିଲେ ଛାଣିକି, ସେଇ ରସକୁ ଏବେ ଏଇଠି ଆଡ଼୍ କରିବା। ତ ଏଇଠି ଆମେ ରସକୁ ଆଡ଼୍ କରିନେଇଗଲେ। ଏଇଠି ଦୁଇଟା ଜାଗାରେ ମୁଁ ଅଳ୍ପ ଅଳ୍ପ ଆଡ଼୍ କରିଛି। ଗୋଟେ ଜାଗାରେ ମୋର ଟିକେ ଅଧିକା ହେଇଛି ଆଉ ଗୋଟେ ଜାଗାରେ ଟିକେ କମ୍ ହେଇଛି। ତ ନର୍ମାଲ୍ ଯେଉଁ ପଲିଥିନ୍ ଜରି ଆସେ ନା, ସେ ପଲିଥିନ୍ ଜରିକୁ ମୁଁ ଏଇଠି କାଟିକି ନେଇଛି ଆଉ ସେ ପଲିଥିନ୍ ଜରିକୁ ୟା ଉପରେ ଏବେ କଭର୍ କରିବା। ତ କଭର୍ କରିନେଇକି ୟାକୁ ଗୋଟେ ସୂତା ଦ୍ୱାରା ବାନ୍ଧି ନେବା କିମ୍ବା ଆପଣ ଏଇଠି ରବର ଦେଇକି ବି ବାନ୍ଧି ପାରିବେ। ତ ମୁଁ ୟାକୁ ସୂତା ଦେଇକି ବାନ୍ଧି ନେଇଯାଇଛି। ଯେହେତୁ ମୋ ପାଖରେ ରବର ନଥିଲା ନା, ତେଣୁ ମୁଁ ଏଇଠି ସୂତା ଦେଇକି ତାକୁ ବାନ୍ଧି ଦେଇଛି। ତ ୟାକୁ ବାନ୍ଧି ସାରିଲା ପରେ ଏବେ ଆମେ ଏଇଠି କାଠି ପୂରେଇବା। ତ ନର୍ମାଲ୍ ତ ଏଇଟା ଆମେ ପାଣିବାଲା ହିଁ ଆଇସ୍କ୍ରିମ୍ ବନାଉଛନ୍ତି। ଏଇଠି ଦେଖନ୍ତୁ, ମୁଁ କାଠିକୁ ପୂରେଇ ନେଇଗଲି, ଟିକେ ଏମିତି କଣା କରିନେଇକି କାଠିକୁ ପୂରେଇ ନେଇଗଲି। ତ ଏମିତି କାଠିକୁ ପୂରେଇବା ଦ୍ୱାରା ନା କାଠିଟା ପୁରା ସିଧା ହେଇକି ରହିବ। ମାନେ ଏମିତି ଯଦି ଜରି ଆପଣ ଦେଇକି ତାକୁ ବାନ୍ଧିକି କାଠିକୁ ପୂରେଇବେ, ତାହେଲେ ସେଇଟା ସିଧା ହେଇକି ରହିବ। ଆଉ ଯଦି ଖାଲି ଆପଣ ଏମିତି କାଠିଟା ରଖିଦେବେ ଗ୍ଲାସ୍ରେ, ତ କାଠିଟା ଏମିତି ଢଳିଯିବ ଆଉ ବଙ୍କା ହେଇକି ରହିବ। ତ ଏଇଠି ମୁଁ ରଖିଦେଇଛି ଫ୍ରିଜର ଭିତରେ ୟାକୁ ଗୋଟେ ରାତି। ଗୋଟେ ରାତି ରଖି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ନେଇଛି ଆଉ ଏ ଜରିକୁ କାଢ଼ି ନେଇଗଲି। ଜରିକୁ କାଢ଼ି ନେଲା ପରେ ଏବେ ସେ ଯେଉଁ କପ୍କୁ ଟିକେ ପାଣିରେ ପସେଇ ନେଇଯିବା। ତ କିଛି ସମୟ ପାଇଁ ୟାକୁ ପାଣିରେ ପକାଇଲା ପରେ ଆପଣ ଆରାମସେ ୟାକୁ ବାହାର କରିପାରିବେ। ଆଉ ୟାକୁ ମଧ୍ୟ, ଗ୍ଲାସ୍କୁ ମଧ୍ୟ ମୁଁ ଦେଖନ୍ତୁ ୟାକୁ କଭରକୁ ବାହାର କରି ନେଇଯାଉଛି। କଭରକୁ ବାହାର କରିକି ୟାକୁ ମଧ୍ୟ ପାଣିରେ କିଛି ସମୟ ପାଇଁ ବୁଡ଼ିବା ପାଇଁ ଛାଡ଼ିବା ଆମେ। ପାଣିରେ ବୁଡ଼େଇଲେ ନା ଏଇଟା ଟିକେ ଲୁଜ୍ ହେଇଯିବ ଆଉ ଆରାମସେ ବାହାରି ଆସିବ ଆମ ଆଇସ୍କ୍ରିମ୍। ତ ଏଇଠି ଦେଖନ୍ତୁ, ଏବେ ଟିକେ ଏଇଟା ଲୁଜ୍ ହେଇସାରିଛି ଆଉ ମୁଁ ୟାକୁ ଏବେ ବାହାର କରି ନେଇଯାଉଛି।
ବହୁତ ହିଁ ଇଜିଲି ବାହାରି ଆସିବ ଇଏ। ଟିକେ ଟିକେ ଦେଖିପାରୁଛନ୍ତି ଆପଣମାନେ, ଉପରକୁ ଏଇଟା ଆସିଗଲାଣି। ସେ ଭିତରେ ମୁଁ ଗ୍ଲାସ୍କୁ ମଧ୍ୟ ୟା ଭିତରେ ବୁଡ଼େଇ ନେଇଯାଉଛି, ମାନେ ପାଣିରେ କିଛି ଟାଇମ୍ ପାଇଁ ରଖି ନେଇଯାଉଛି, ଯାହାଫଳରେ କି ସେଇଟା ଟିକେ ଲୁଜ୍ ହେଇଯିବ ସେଇଟା ବି, ଆଉ ଆରାମସେ ସେଇଟା ବି ବାହାରି ଆସିବ। ତ ଏଠି ଦେଖିପାରୁଛନ୍ତି, ଏଇଟା କେତେ ବଢ଼ିଆ ସେ ଆମର ବାହାରିଗଲାଣି। ତ ଆରାମସେ ବାହାରିଗଲା ଆମର ଏ ବେଲ ଆଇସ୍କ୍ରିମ୍। ଆଉ ଅନ୍ୟ ଗ୍ଲାସ୍ରୁ ବି ଆମେ ବାହାର କରି ନେଇଯିବା ଏଇଟା। ତ ଦେଖିଲା ବେଳକୁ ତ ଆପଣମାନଙ୍କୁ ଲାଗୁଥିବ କି ଏଇଟା ଆମ୍ବରେ ହିଁ ତିଆରି ହେଇଛି, କିନ୍ତୁ ଖାଇଲା ପରେ ହିଁ ଆପଣଙ୍କୁ ଲାଗିବ କି ଏଇଟା ବେଲରେ ତିଆରି ହେଇଛି ବୋଲି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଗ୍ଲାସ୍ରୁ ବି ଏବେ ଆରାମସେ ବାହାର କରି ନେଇଗଲି ଆଇସ୍କ୍ରିମ୍କୁ। ଆରାମସେ ବାହାରି ବି ଯାଉଛି, ପୁରା ଟାଇଟ୍ ହେଇକି ଆମର କାଠି ରହିଛି କେମିତି ଦେଖିପାରୁଛନ୍ତି ନା? ତ ଏମିତି ଦୁଇଟା ସାରା ଆଇସ୍କ୍ରିମ୍କୁ ମୁଁ ଏଇଠି ବାହାର କରିକି ନେଇ ଆସିଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।